ଯେତେବେଳେ 300 400 ସବସ୍କ୍ରାଇବ୍ ହେଇଯିବ ସେତେବେଳେ। କାଲି କେତେଟା ତାଙ୍କ ତତି କେତେଟା ଦେଇଛି? ତିନି ଚାରିଟା।
ପିଆଜ ପଡ଼ିଲା ପରେ
ରସୁଣ ପଡ଼ିଲା।
ପିଆଜ ଟିକେ ପାଚି ଆସିଲା ପରେ, ରେଡ୍ ରେଡ୍ ରଙ୍ଗ ହେଲା ପରେ
ପାଚିଲା କଣ ନା?
ଆମେ ସେଥିରେ କ'ଣ ପକେଇବା? ରସୁଣ ପକେଇଦେବା।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या कर
ମାଛ ଜାନା।
ରସୁଣ, ସେଥିରେ ରସୁଣ ଦେଇଦେବା। ରସୁଣକୁ ଟିକେ କ'ଣ କରିବା? ରସୁଣକୁ ଟିକେ କଷିଦେବା। ରଙ୍ଗ ହେଇଗଲାଣି, ଏଥିରେ ଅଦା ପକେଇଦେବା। ଅଦା ପକେଇକି ଟିକେ ଘାଣ୍ଟି ଦେବା।
ଟିକେ ଟିକେ।
ସେଥିରେ ଆମେ ଟମାଟୋ ଦେଇଦେବା। ଗୋଟେ ଟମାଟୋ ଦିଆହେଇଛି ଏଥର। ତାପରେ କ'ଣ ଲଙ୍କା ପକେଇଦେବା। ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ରୁଚି ମସଲା ଚାମଚଟା ପକଉନା, ଲୁଣ ଚାମଚଟା, ଯାହା ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଆଉ ଜିରା ଗୁଣ୍ଡ ଟିକେ, ପାଣି ଟିକେ ଦେଇ କଷିବାକୁ ଛାଡ଼ିଦେବା। ଏବେ ମସଲା କଷି ଆସିଲାଣି ଆସ୍ତେ ଆସ୍ତେ। ସୋଲା ଆଳୁ ଆଗରୁ ସିଝା ହେଇକି ରଖା ହେଇଯାଇଛି। ମସଲା ଏଥର ଆମର ତେଲ ବାହାରି ଆସିଲାଣି।
ମାଛ
ପକା।
ଭାକୁର ମାଛ ମୁଣ୍ଡ।
ଆଗରୁ ମାଛ ମୁଣ୍ଡ, ଭାକୁର ମାଛ ମୁଣ୍ଡ ଛେଚା ହେଇକି ରହିଥିଲା।
ସିଝା ହେଇଥିବା ସୋଲା ଆଉ ଆଳୁ।
ସିଝା ହେଇଥିବା ସୋଲା ଆଳୁକୁ ଆମେ ପକେଇଦେବା ଏଥିରେ। ତାପରେ ଆମେ ତାକୁ ଭଲ ଭାବେ କଷି ନେବା।
କଷି ନେବା।
ତମେ ଯାହା କହ। ମେଥି ପତ୍ର ଟିକେ ପକେଇଦେବା। ପତ୍ର ପକେଇଦେବା। ଆମେ ଏଥିରେ ତେନ୍ତୁଳି ମଣ୍ଡ ତିଆରି ପ୍ରସ୍ତୁତ କରିଦେଇଛୁ। ମଞ୍ଜି ତେନ୍ତୁଳି ମଣ୍ଡ ପାଣି ଢାଳିଦେବା। ଢାଳି ଦେଇକି ଟିକେ କଷିଦେବା। ତାପରେ ସେଥିରେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ପକୋଣା ଗରମ ମସଲା। ଗରମ ମସଲା ଦିଆହେଲା ପରେ ଟିକେ ଫୁଟେଇବାକୁ ଛାଡ଼ିଦେବା। ଧନିଆ ପତ୍ର ପଡ଼ିଲା। ଆମର ପ୍ରସ୍ତୁତ ହେଇଗଲା ଏବେ ଭାକୁର ମୁଣ୍ଡ ଛେଚା।
ଭାକୁର ମାଛ ମୁଣ୍ଡ ଛେଚା।
ଭାକୁର ମୁଣ୍ଡ ଛେଚା ନୁହଁ।